ଆଜି ସକାଳୁ ସକାଳୁ ଘରକୁ ଆସିଛନ୍ତି ଅତିଥି ବୋଲି କହିଦେଇଛି, କିନ୍ତୁ ଅତିଥି କହିବା ମୂର୍ଖାମି ହେବ ବୋଲି କୁକୁର ଭାଇ ଡାକି ଦେଇଛି। ତାପରେ ଏପଟେ ଗରମ ଗରମ ଚୁଡ଼ା ଉପମା ଦେଇଛି ଖାଇ। ତାପରେ ପେଟରୁ ଝଡ଼ିଛି କି ନା ନାହିଁ, କଂସେ ପଖାଳ ଦେଇଥିଲି ଖାଇ। ପଖାଳ ପେଟରୁ ଝଡ଼ିଛି କି ନା ନାହିଁ, ପୁଣି ଲଞ୍ଚ ଟାଇମ୍ଟି ହେଇଯାଇଛି। ଏଇ ପିଲାଟି କ୍ୟାମେରା ଦେଖି ମୁହଁ ଲୁଚଉଛି, କାରଣ ମୁଁ ତାଠୁ ସେଲିବ୍ରିଟି ବୋଲି। ଲଞ୍ଚଟିକୁ କମ୍ପ୍ଲିଟ୍ କରିସାରିଲା ପରେ 4ଟା ବେଳକୁ ଟିକେ ମାର୍କେଟ ପଳେଇଥିଲି ବୁଲାବୁଲି କରିବା ପାଇଁ। ସାନ ଭାଇ ବୁଲେଟରେ ବସି ବୁଲି ଯାଉଛି ବୋଲି ନିଜକୁ ଭାରି ଖୁସି ଲାଗୁଥାଏ। ଘରକୁ ଆଜି ବହୁତ ସାରା ଗୁପଚୁପ ଆସିଛି ବୋଲି ଗୁପଚୁପକୁ ଏପଟକୁ ଆଣିକିନା ତାକୁ ଭଲ ଭାବରେ ଆଳୁକୁ ପୂରେଇକି ଖଟା ପାଣିରେ ବୁଡ଼େଇକିନା ଗାଉଁ ଗାଉଁକିନା ଖାଇ ଦେଇଥିଲି, କାରଣ ଖାଇଦେଲେ ଟିକେ ମୋଟା ହେଇଯିବି ବୋଲି। କେତେ ଆଉ ମୋଟା ହେବି ମୁଁ ନିଜେ ଜାଣିପାରୁନାହିଁ, କିନ୍ତୁ ଏପଟେ ପୁଣି ଆଉ ଟିକେ ଫ୍ରୁଟ୍ ଆଣି ଦେଉଛି ଖାଇ। ମୁଁ ଭାବୁଛି ମୁଁ ଏକୁଟିଆ ଏତିକି ଖାଉଛି ନା ଆଉ କିଏ ଖାଉଛି ଡିନରରେ? ତାପରେ ପୁଣି ପିଜା ଟିକେ ଦେଇଥିଲି ଖାଇ। ଭାଇର ବାହାଘର କ୍ୟାସେଟଟି ପଳେଇ ଆସିଛି ବୋଲି ଏପଟେ ଟିକେ ବାହାଘର କ୍ୟାସେଟ୍ ଦେଖିକି ଶୋଇ ପଡ଼ିଥିଲୁ। ଏହିପରି ଭାବରେ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିଥିଲି।